ବାଲେଶ୍ୱର ଜିଲ୍ଲା କର୍ଦ୍ଦମା କଲେଜ ଛକ ନିକଟରେ ୟୁନିକ୍ ଏଜୁକେସନ କୋଚିଂ ସେଣ୍ଟର ପରିସରରେ ଚତୁର୍ଥ ବାର୍ଷିକ ଉତ୍ସବ ଏବଂ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଅଧ୍ୟାପକ ବିମଲ କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କର୍ଦ୍ଦମା ଜୁନିୟର କଲେଜର ଅଧ୍ୟକ୍ଷ ସରୋଜ ରଞ୍ଜନ ସେନାପତି, ମୁଖ୍ୟ ବକ୍ତା ଭାବେ ରୂପା ନୀଳମଣି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀ ଏବଂ ସାମ୍ବାଦିକମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଏହାପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ୟୁନିକ୍ ଏଜୁକେସନ୍ ଏକ ସମ୍ପୂର୍ଣ୍ଣ ଘରୋଇ ଶିକ୍ଷାନୁଷ୍ଠାନ, ଯେଉଁଥିରେ ମୁଁ କେହି ନୁହେଁ, କେବଳ ଜଣେ ଉପଦେଷ୍ଟା ଭାବରେ ମୁଁ ଏଠି କିଛି ଉପଦେଶ ଦେଉଛି। କାରଣ ଏହାର ମୁଖ୍ୟ ପ୍ରତିଷ୍ଠାତା ଯିଏ ଅଛନ୍ତି ମୋର ଭାଉଜ ରୀତାରାଣୀ ସୁର ଏବଂ ମୋର ମିସେସ୍ ଜୟଶ୍ରୀ ଦାସ। କେବଳ ଉପଦେଷ୍ଟା ଭାବରେ ମୁଁ ଏଠି କାର୍ଯ୍ୟ କରୁଛି। କେବଳ ଏତିକି କହିବି, ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ବାର୍ଷିକ ଉତ୍ସବ ହୁଏ, ତାର ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଥାଏ। ଇଏ ବାର୍ଷିକ ଉତ୍ସବ ନୁହେଁ, ତା ସହିତ କିଛି ପିଲାମାନଙ୍କର ଆକ୍ଟିଭିଟି, ପିଲାମାନଙ୍କର ଥିବା ପ୍ରତିଭାକୁ ବିକାଶ କରିବା, ତା ସହିତ କିଛି ନୂଆ କଥା ପିଲାଙ୍କୁ ସୂଚନା ଦେବା ଉଦ୍ଦେଶ୍ୟରେ ଏସବୁ ବାର୍ଷିକ ଉତ୍ସବ ପାଳନ ହୋଇଥାଏ।
ଯେ ନିଜର ଚରିତ୍ର ଗଠନ କରିବା ସଙ୍ଗେ ସଙ୍ଗେ ନିଜର ମାନସିକ ବିକାଶ ଏବଂ ତା ସଙ୍ଗେ ସଙ୍ଗେ ପୂଜ୍ୟ ପୂଜାର ନିହାତି ଆବଶ୍ୟକତା ଅଛି ଏବଂ ଜଣେ ଭଲ ମଣିଷ ହେବା ପାଇଁ ଚେଷ୍ଟା କର, କାରଣ ଭଲ ମଣିଷ ହିଁ ସବୁଠାରୁ ବଡ଼ କଥା।
ଆମ ୟୁନିକ୍ ଏଜୁକେସନ୍ ଯେବେ ପ୍ରତିଷ୍ଠା ହେଲା, ତ ତାକୁ ମନେ ରଖିବା ପାଇଁ ଆମର ଏଇ ପ୍ରୟାସଟି କରାଯାଇଛି। ଆଉ ଆମର ଉପର ବ୍ୟାଚ୍ ପିଲାମାନଙ୍କୁ ବିଦାୟକାଳୀନ ସଭାଟି ରଖାଯାଇଥିଲା, ସେଇଟା କାଲି ସରିଯାଇଛି। ତ ଆଜି ଆମର ପିଲାମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଯେଉଁମାନେ ଭଲ ମାର୍କ ରଖି ପାସ୍ ଆଉଟ୍ ହୋଇଯାଇଛନ୍ତି, ସେମାନଙ୍କୁ ଡାକି ସେମାନଙ୍କୁ କିଛି ବହି ଦେଇ ତ ସେମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି।
ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।